ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ ଆଲୋଚନା କରିବା ଏବଂ ଆଜି ପଲିଟିକାଲ ସାଇନ୍ସ କ୍ୱେଶ୍ଚିନ୍ ଆନ୍ସର କରିବା। ତେଣୁ ଏଗୁଡ଼ିକ ଫରେଷ୍ଟ ଗାର୍ଡ଼ ସମସ୍ତ ଅନ୍ୟାନ୍ୟ ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏଗୁଡ଼ିକ ଅଲରେଡ଼ି ପରୀକ୍ଷା ଗୁଡ଼ିକରେ ପଡ଼ି ସାରିଛି। ତେଣୁ ଏଗୁଡ଼ିକ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯାଉଛି। ତେଣୁ ଭଲ ଭାବରେ ଶୁଣନ୍ତୁ, ଏହା ଆପଣମାନଙ୍କୁ ସବୁ ଏକ୍ଜାମରେ ହେଲ୍ପ କରିବ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରେଗୁଲାର ରୁହନ୍ତୁ। ରେଗୁଲାର କ୍ଲାସ୍ ହେଉଛି, ତେଣୁ ରେଗୁଲାର ଭିଡ଼ିଓ ଦେଖନ୍ତୁ, ଯାହାଫଳରେ କି ଆପଣମାନଙ୍କର ଭଲ ମାର୍କ ସ୍କୋର କରିପାରିବେ। ଦେଖନ୍ତୁ, who was the chairman of the Union Power Committee of Constituent Assembly of India? ତାହେଲେ ଆମ ଭାରତର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ର ୟୁନିୟନ ପାୱାର କମିଟିର ଚେୟାରମ୍ୟାନ୍ ଭାବେ କିଏ ନିଯୁକ୍ତ ହୋଇଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ। What was the basis of for constituting the Constituent Assembly of India? ତାହେଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର, ଆମ ଭାରତୀୟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଯେଉଁ କନଷ୍ଟିଟ୍ୟୁଟିଂ ପାଇଁ ଯେଉଁ ବେସିସ୍ ରହିଛି, ସେଇଟା କ'ଣ ନା Cabinet Mission Plan 1956। 1946 ମସିହାରେ ଯେଉଁ କ୍ୟାବିନେଟ୍ ମିଶନ ପ୍ଲାନ୍ ହୋଇଥିଲା, ତା ଅନୁସାରେ ଏଇଟା ଚାଲୁଛି। The Constitution of India was adopted on dash. ତାହେଲେ ଆମ ଭାରତର କନଷ୍ଟିଟ୍ୟୁସନ୍ କେବେ ଆଡପ୍ଟ ହୋଇଥିଲା ନା 26 ନଭେମ୍ବର 1949 ମସିହାରେ ହୋଇଥିଲା। Who presided over the meeting of the India Constituent Assembly? ନା ସଚ୍ଚିଦାନନ୍ଦ ସିହ୍ନା, ସେ ମିଟିଂରେ ପ୍ରଥମେ ସଭାପତିତ୍ୱ କରିଥିଲେ। Who among the following was the advisor to the drafting committee of Constituent Assembly? ବହୁତ ଇମ୍ପୋର୍ଟାଣ୍ଟ ନା ବି ଏନ୍ ରାଓ, ଠିକ୍ ଅଛି। Who among the following was the advisor to the drafting committee of the Constituent Assembly? ତାହେଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଡ୍ରାଫ୍ଟିଂ କମିଟି ଭାବେ କିଏ ନିଯୁକ୍ତ ହୋଇଥିଲେ ସେ ସମୟରେ ନା ବି ଏନ୍ ରାଓ। ନେକ୍ସଟ ହେଲା, the Constituent Assembly of India started functioning from 19th December 1946. ତାହେଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆମ ଭାରତର କେବେ ଷ୍ଟାର୍ଟ ହୋଇଥିଲା ଫଙ୍କସନ୍ କରିବା ପାଇଁ? ଫଙ୍କସନ୍ ଷ୍ଟାର୍ଟ କରିଥିଲା 9th December 1946 to. ତେଣୁ ଦେଖନ୍ତୁ, ପିଲାଙ୍କ ମନରେ ଗୋଟେ କନଫ୍ୟୁଜ୍ ଥିବ ଯେ 5 ନମ୍ବର କୋଶ୍ଚିନ୍ଟା ସାର୍ ବି ଆର୍ ଆମ୍ବେଦକର ହେଇଥାନ୍ତା। ଦେଖନ୍ତୁ, ଡ୍ରାଫ୍ଟିଂ କମିଟି ଭାବେ ନିଯୁକ୍ତ ହୋଇଥିଲେ ବି ଆର୍ ଆମ୍ବେଦକର, କିନ୍ତୁ ସେ ଦେଇଛି advisor to the drafting committee। ତେଣୁ ବି ଏନ୍ ରାଓ ହେବ right answer. Who among the following had moved the objective resolution which formed the basis of the preamble of the Constitution of India in the Constituent Assembly on December 13, 1946? ନା କିଏ ନା ଜବାହରଲାଲ ନେହେରୁ। ନେକ୍ସଟ ହେଲା, who among the following was not a member of the Constituent Assembly? ତାହେଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କିଏ ଜଣେ ମେମ୍ବର ନଥିଲେ ନା ଜୟପ୍ରକାଶ ନାରାୟଣ। ନେକ୍ସଟ କ୍ୱେଶ୍ଚନ ହେଲା, the Constitution of India was completed on. ତାହେଲେ ଆମ ଭାରତର କନଷ୍ଟିଟ୍ୟୁସନ୍ କେବେ କମ୍ପ୍ଲିଟ୍ ହେଲା ନା ନଭେମ୍ବର 26, 1949 ମସିହାରେ। How many sessions of the Indian Constitution Assembly were conducted for the formulation of Indian Constitution? ତାହେଲେ ଭାରତୀୟ ସମ୍ବିଧାନ ପାଇଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କେତେ ଥର ସେସନ୍ କରିଥିଲା ନା 11 ଥର। The first day session of Indian Constituent Assembly was chaired by. ତାହେଲେ ପ୍ରଥମ ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ ନା ସଚିଦାନନ୍ଦ ସିହ୍ନା, ଡକ୍ଟର ସଚିଦାନନ୍ଦ ସିହ୍ନା। ତାହେଲେ କେତେ ସମୟ ଲାଗିଥିଲା ଆମ ଯେଉଁ ସମ୍ବିଧାନ ତିଆରି ହେବା ପାଇଁ ନା 2 ବର୍ଷ 11 ମାସ 18 ଦିନ। ବହୁତ ଇମ୍ପୋର୍ଟାଣ୍ଟ। କେତେ ଦିନ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆପଣଙ୍କ ସାମ୍ନାରେ ଯେ the Constituent Assembly set up a drafting committee under the chairmanship of Doctor B R Ambedkar. ଦେଖନ୍ତୁ, ଯେଉଁ 5 ନମ୍ବର ଯେଉଁ କ୍ୱେଶ୍ଚିନ୍ଟା କହିଲି, ଏଠାରେ ମଧ୍ୟ ଅଛି ଯେ ଯେଉଁ ଡ୍ରାଫ୍ଟିଂ କମିଟିଟା, ସେଇଟା ବି ଆର୍ ଆମ୍ବେଦକରଙ୍କ ଅଣ୍ଡରରେ ହୋଇଥିଲା, ତାଙ୍କ ସେ ଚେୟାରମ୍ୟାନସିପ୍ ଥିଲେ। ତାହେଲେ ସେଇଟା କେବେ ହେଇଥିଲା ନା 29 ଅଗଷ୍ଟ 1947 ମସିହାରେ ସେଇଟା ହୋଇଥିଲା। Who was the chairman of the Provincial Constitution Committee of the Constituent Assembly? ତାହେଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟିର କିଏ ଚେୟାରମ୍ୟାନ୍ ଥିଲେ ନା ସର୍ଦ୍ଦାର ପଟେଲ। The number of members included in the Constitution Drafting Committee was. ତାହେଲେ କେତେ ଜଣ କନଷ୍ଟିଟ୍ୟୁସନର ଡ୍ରାଫ୍ଟିଂ କମିଟି ଭାବରେ ମେମ୍ବର ଥିଲେ ନା ସାତ ଜଣ। The session of the Constitutional Assembly was held on. ତାହେଲେ କନଷ୍ଟିଟ୍ୟୁଏଣ୍ଟ ଯେଉଁ ଆସେମ୍ବଲି ରହିଛି, କନଷ୍ଟିଟ୍ୟୁସନାଲ ଆସେମ୍ବଲିର ପ୍ରଥମ ସେସନ କେବେ ହେଲ୍ଡ ହୋଇଥିଲା, ମାନେ କେବେ ହେଇଥିଲା ନା ଡିସେମ୍ବର 9, 1946ରେ ହୋଇଥିଲା। Who proposed the preamble before the drafting committee of the Constitution? ତାହେଲେ କିଏ ପ୍ରପୋଜ କଲେ, ପ୍ରପୋଜ କରିଥିଲେ ପ୍ରିମ୍ବଲକୁ ଡ୍ରାଫ୍ଟିଂ କମିଟି ପୂର୍ବରୁ ଆମ ସମ୍ବିଧାନରେ ନା ଜବାହରଲାଲ ନେହେରୁ। Who was the president of the Constituent Assembly of independent India? ଭାରତୀୟ ସ୍ୱାଧୀନତା ଭାରତର ପ୍ରଥମ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ?
ନା doctor Rajendra Prasad. Deferment of adult franchise for 15 years was advocated in Constituent Assembly by ନା ମୌଲାନା ଆଜାଦ। ତାଙ୍କ ଦ୍ୱାରା ଏଇଟା ହେଇଥିଲା ଯେଉଁ 15 ବର୍ଷ, ଠିକ୍ ଅଛି। ଯେଉଁ ଦେଲା କ'ଣ ନା 15 ବର୍ଷ ଯେଉଁ ଆଡଲ୍ଟ, ସେଇଟା ତାଙ୍କ ଦ୍ୱାରା ହେଇଥିଲା। କାହା ଦ୍ୱାରା ନା ମୌଲାନା ଆଜାଦ। Members of Constituent Assembly were, ତାହେଲେ କନଷ୍ଟିଟ୍ୟୁଏଣ୍ଟର ଆସେମ୍ବଲିର ମେମ୍ବର କେତେ ଜଣ, ଯେଉଁ ମେମ୍ବର ମାନେ କାହା ଦ୍ୱାରା ଇଲେକ୍ଟ ହୁଅନ୍ତି ନା elected by provincial assemblies. Who among the following was the chairperson of the drafting committee set up by the Constituent Assembly? ତାହେଲେ କାହା ଦ୍ୱାରା ଡ୍ରାଫ୍ଟିଂ କମିଟିର ସେଇ ଚେୟାରମ୍ୟାନ୍, ଚେୟାରପର୍ସନ୍ କିଏ, ଯିଏକି ଡ୍ରାଫ୍ଟିଂ କମିଟି ରେ ଅଧ୍ୟକ୍ଷତା କରିଥିଲେ ବା ଚେୟାରମ୍ୟାନ୍ ଥିଲେ? ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସରି, ଭୁଲ କହିଦେଲି, ଡକ୍ଟର ବି ଆର୍ ଆମ୍ବେଦକର, ଯେଉଁ କହୁଛେ ଭୀମରାଓ ଆମ୍ବେଦକର। ତେବେ ସେ ଦେଲା ଯେ during the which of the following period did the Constituent Assembly deliberate upon and finalize the Constitution of India? December 46ରୁ 19 November 1949। How many members were initially there in the Constituent Assembly of India? ତାହେଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଅଫ୍ ଇଣ୍ଡିଆର ଇନିସିଆଲି କେତେ ଜଣ ସଦସ୍ୟ ଥିଲେ ନା 300 ଜଣ। Who among the following was the chairman of the Union Constitution Committee of the Constituent Assembly? ଏଇଟା ପୂର୍ବେ ଆଲୋଚନା କଲେ ନା କିଏ ନା ଜବାହରଲାଲ ନେହେରୁ ଚେୟାରମ୍ୟାନ୍ ଥିଲେ। ତାହେଲେ ସେତିକି ସରିଗଲା। ତେଣୁ ଆଜି ପାଇଁ ଏତିକି। ତେଣୁ ସବୁଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇ କୋଶ୍ଚିନ୍ ଗୁଡ଼ିକ ଫରେଷ୍ଟ ଗାର୍ଡ଼ ସମେତ ଅନ୍ୟାନ୍ୟ ସମସ୍ତ ଏକ୍ଜାମିନେସନ୍ ପାଇଁ, ମାନେ କମ୍ପିଟେଟିଭ୍ ଲେଭେଲ୍ ଏକ୍ଜାମିନେସନ୍ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଆପଣମାନେ ରେଗୁଲାର ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଯେଉଁ ରେଡ଼୍ କଲର୍ ଲେଖା ହେଇଛି ସବସ୍କ୍ରାଇବ୍, ତାକୁ କ୍ଲିକ୍ କରିଦିଅନ୍ତୁ। ତାକୁ ଯେତେବେଳେ ଛୁଇଁ ଦେବେ, ତା ସାମ୍ନାରେ ଗୋଟେ ବେଲ୍ ଆଇକନ୍ଟା ଆସିବ। ସେଇ ବେଲ୍ ଆଇକନ୍ଟାରେ ମଧ୍ୟ ପ୍ରେସ୍ କଲେ ତିନିଟା ଅପସନ୍ ଦେଖିବ, ଆପଣମାନେ ଅଲ୍ରେ ଛୁଇଁଦେବେ, ଠିକ୍ ଅଛି। ତାପରେ ଯାହାଫଳରେ କି ଆପଣମାନେ ରେଗୁଲାର ପଢ଼ିପାରିବେ। ତେଣୁ ରେଗୁଲାର ପଢ଼ନ୍ତୁ ଏବଂ ଭଲ ଭାବରେ ପଢ଼ନ୍ତୁ, ଯାହାଫଳରେ କି ଆପଣମାନଙ୍କର ଭଲ ମାର୍କ ସ୍କୋର କରିପାରିବେ, ଠିକ୍ ଅଛି। 10 out of 10 mark ଆପଣମାନେ ସ୍କୋର କରିପାରିବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।